ଭାଇମାନେ, ଏ ଡ୍ରାଇଭରକୁ ମୋତେ ଡ୍ରାଇଭର କହିବା ପାଇଁ ଘୃଣା ଲାଗୁଛି। ଏ କଥାଟି ଏଇଥିପାଇଁ କହୁଛି, ଗୋଟେ କୁକୁର ଜୀବନର କିଛି ମୂଲ୍ୟ ନାହିଁ? ଜାଣତରେ ହଉ ବା ଅଜାଣତରେ ହଉ, ତାକୁ ଚାପି ତ ଦେଲ, ତାପରେ କେଉଁ ଭଳି ଭାବରେ ତାକୁ ବସ୍ ପଛରେ ବାନ୍ଧିକି ଘୋଷାରି ଘୋଷାରି ନେଲ, ଦେଖନ୍ତୁ ଏ ଭିଡ଼ିଓ।
ବର୍ବରତା ଏବଂ ଅମାନୁଷିକତାର ସୀମା ଟପିଲେ। ପ୍ରଥମେ ଗାଡ଼ି ଚଢ଼ାଇ ଜୀବନ ନେଲେ, ପରେ ଗାଡ଼ି ପଛରେ ମୃତ କୁକୁରକୁ ବାନ୍ଧି ଘୋଷାରିଲେ। ଏଭଳି ବର୍ବର ଏବଂ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ଗାଁରେ। କାଦକଳାର କେନ୍ଦୁଝର ଯାଉଥିବା ବେଳେ ଏକ କୁକୁରକୁ ମଡ଼ାଇ ଦେଇଥିଲେ ବସ୍ ଡ୍ରାଇଭର। ଗାଡ଼ି ଚକା ତଳେ କୁକୁରର ଜୀବନ ଚାଲିଗଲା ପରେ ବର୍ବରତାର ସୀମା ଟପିଗଲେ ବସ୍ କର୍ମଚାରୀ। ମୃତ କୁକୁରକୁ ବସ୍ ପଛପଟେ ବାନ୍ଧି ଘୋଷାରିଲେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଏ ଡ୍ରାଇଭରକୁ କ'ଣ ଦଣ୍ଡ ଦେବା ଦରକାର? ଡ୍ରାଇଭର ସମାଜ ପାଇଁ ଇଏ ଗୋଟେ ହେଉଛି କଳଙ୍କ। ଭାଇମାନେ, ଏ ଭିଡ଼ିଓକୁ ଦବେଇକି ସେୟାର କର, ସବୁ ଡ୍ରାଇଭରମାନଙ୍କ ପାଖରେ ପହଞ୍ଚୁ। ଆଉ ଯେଉଁ ଡ୍ରାଇଭର ଏଇଭଳିଆ କାଣ୍ଡ ଘଟେଇଛି, ତା ଉପରେ ଡ୍ରାଇଭର ସମାଜ କ'ଣ ପଦକ୍ଷେପ ନେଉଛି ଆମେ ଦେଖିବା।